ଚୋରି କରିଥିଲେ ରଡ୍, ଧରାପଡ଼ି ଥାନାକୁ ଗଲେ ଲୁଟେରା। ଭୁବନ ଥାନା ଅନ୍ତର୍ଗତ ଓଢଣା ସ୍ଥିତ ନିର୍ମାଣାଧୀନ ମେଘା ପାନୀୟ ଜଳ ପ୍ରକଳ୍ପରୁ ଚୋରି ହୋଇଥିବା 10 କ୍ୱିଣ୍ଟାଲ ଲୁହା ରଡ୍ ଜବତ ସହ ଚୋରିରେ ସଂପୃକ୍ତ ୬ ଜଣ ଗିରଫ ହୋଇଛନ୍ତି। ଗିରଫ ମାନେ ହେଲେ company security guard Prashant Nayak, store keeper Amit Swain, tipper driver Prashant Kumar Sahu, Ramesh Nayak, Ashutosh Behera ଓ ଚୋରି ଲୁହା ରଡ୍ କିଣିଥିବା ବ୍ୟକ୍ତି କଳାକାର ସାହୁ। ତେବେ ଚୋରିରେ ବ୍ୟବହୃତ ହୋଇଥିବା ଟିପରକୁ ଭୁବନ ପୋଲିସ ଅଟକ ରଖିବା ସହ ଜବତ କରିଥିବା ଲୁହା ଛଡ଼ କମ୍ପାନୀକୁ ହସ୍ତାନ୍ତର କରିଛି। ପରେ ମାମଲା ରୁଜୁ କରି ସମସ୍ତ ମୁଦାଲାଙ୍କୁ ଭୁବନ କୋର୍ଟକୁ ଚାଲାଣ କରିଛି। ସେଠାରେ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତ କାମାକ୍ଷାନଗର ଜେଲକୁ ମଧ୍ୟ ପଠାଇ ଦିଆଯାଇଛି। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।